ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ତୁମେ ତୁମ ଜୀବନର ଅନ୍ଧକାର ବିଷୟରେ ଚିନ୍ତା କର ନାହିଁ, ବରଂ ପ୍ରତିବଦଳରେ ତୁମ ଭିତରେ ଥିବା ଆଲୋକର ରଶ୍ମି ଉପରେ ଧ୍ୟାନ ଦିଅ। ଲଗାତାର ବା ନିରନ୍ତର ବହୁତ ସାରା ବାଧା ଆସିବ, ଯାହା ତୁମକୁ ରୋକିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତୁମେ ତୁମର ଆଲୁଅର ରଶ୍ମିକୁ ଦେଖି ନପାର। ବହୁତ ସାରା ବାଧା ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ତୁମେ ମଜବୁତ ରହି, ଦୃଢ଼ ରହି ଏବଂ ନିଜ ଉପରେ ଧ୍ୟାନ କେନ୍ଦ୍ରିତ କରି ତୁମେ ଶେଷରେ ତୁମର ଆଲୁଅର ରଶ୍ମିକୁ ଦେଖିପାରିବ। ମାନେ ତୁମ ଭିତରେ ବସିଥିବା ତୁମର ସାଇକୁ ତୁମେ ଅନୁଭବ କରିପାରିବ, ନିଜେ ଦେଖିପାରିବ। ସେହିଦିନ ତୁମର ଜୀବନ ତୁମର ସର୍ବୋଚ୍ଚ ମଙ୍ଗଳ ପାଇଁ ରୂପାନ୍ତରିତ ହେବ। ତୁମର ପ୍ରଭୁ ପରମେଶ୍ୱରଙ୍କ ପ୍ରେମରେ ଲୀନ ହୋଇଯାଅ। ହଁ ମୋର ପିଲାମାନେ, ମୋ ସହିତ ପ୍ରେମରେ ଲୀନ ହୋଇଯାଅ। ଜାଣି ରଖ, ଭକ୍ତିର ସବୁଠାରୁ ଗଭୀର ରୂପ ହେଉଛି ପ୍ରେମ। ଏହି ପାଗଳାମି, ଏହି ପରମାନନ୍ଦ ହେଉଛି ଶୁଦ୍ଧ ଭକ୍ତି। ସେଥିପାଇଁ ଅନ୍ୟମାନଙ୍କୁ କ୍ଷତି କରିବା ବନ୍ଦ କର। ସର୍ବଦା ଭଲ କାର୍ଯ୍ୟ କରିଚାଲ। ଦେଖିବ ତାପରେ ଏକ ଉଜ୍ଜଳ ସକାଳର ଆଲୋକ ତୁମ ଜୀବନରୁ କେବେ ବି ଦୂର ହେବ ନାହିଁ। ଏକ ଅନ୍ଧକାର ଜୀବନରୁ ଆଲୋକିତ ଜୀବନ ପାଇବ। ତେଣୁ ନିଜର ଭାବନାକୁ ଭିଡ଼ି ଧର ଏବଂ ନିଜର ଭଗବାନଙ୍କ ପାଖରେ ଶରଣ ନିଅ। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ଆସନ୍ତୁ ସାଙ୍ଗ ହୋଇ ବାବାଙ୍କ ପ୍ରାର୍ଥନାରୁ ନିଜର ଦିନଟିକୁ ଆରମ୍ଭ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरणा खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य वो भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।